କର୍ଫ୍ୟୁ, ଲକଡାଉନ ଏବଂ ସାମାଜିକ ଅବ୍ୟବସ୍ଥାକୁ ପଛରେ ଫିଙ୍ଗି ଇରଫାନା ଜରଗର ଏକ ମିଶନରେ ବାହାରିଛନ୍ତି। ତାଙ୍କର ଏହି ମିଶନ ହେଉଛି ମହିଳାମାନଙ୍କୁ ମାଗଣାରେ ଫ୍ରି କିଟ୍ ବାଣ୍ଟିବା। ଗତ 7 ବର୍ଷ ହେବ ସେ ଏହି କାମ କରିଆସୁଛନ୍ତି। ଶ୍ରୀନଗରର ଅଧିକାଂଶ ମହିଳା ପିରିୟଡ଼ ସମୟରେ ସାନିଟାରୀ ପ୍ୟାଡ୍ ପାଇଁ ତାଙ୍କ ଉପରେ ନିର୍ଭର କରିଥାନ୍ତି। ଗୋଟେ ପ୍ୟାକେଟ୍ ପ୍ୟାଡ୍ର ମୂଲ୍ୟ 40ରୁ 50 ଟଙ୍କା ହେବ। କିନ୍ତୁ କାଶ୍ମୀରର ମହିଳାମାନଙ୍କୁ ଇରଫାନା ମାଗଣାରେ ପ୍ୟାଡ୍ ବାଣ୍ଟିଥାନ୍ତି। ସେ ନିଜେ ଏକ ରୂଢ଼ିବାଦୀ ପରିବାରରୁ ଆସିଛନ୍ତି। ପଢ଼ିବା ବେଳେ ନିଜ ପାଇଁ ସାନିଟାରୀ ପ୍ୟାଡ୍ କିଣିବା କଥା ସେ ଚିନ୍ତା ବି କରିନଥିଲେ। ତାଙ୍କ ଅଞ୍ଚଳରେ ମାସିକ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଅପବିତ୍ର ବୋଲି କୁହାଯାଉଥାଏ। ଗୋଟେ ଘରେ ବନ୍ଦ କରି ରଖାଯାଏ ଋତୁମତୀ ଝିଅଙ୍କୁ। ଝିଅମାନେ ଦୋକାନ ଯାଇ ସାନିଟାରୀ ପ୍ୟାଡ୍ କିଣିବାକୁ ଲଜ୍ଜା ଅନୁଭବ କରନ୍ତି। ସେ ନିଜେ ଏଭଳି ପରିସ୍ଥିତି ମଧ୍ୟ ଦେଇ ବଡ଼ ହୋଇଥିଲେ। ତେଣୁ ଋତୁସ୍ରାବ ସମୟର କଠିନ ପରିସ୍ଥିତିକୁ ଅତି ପାଖକୁ ଅନୁଭବ କରିଛନ୍ତି। ହେଲେ ଏବେ ଇରଫାନା ଏହି ଭେଦଭାବ ଭରା ଜୀବନରୁ ବାହାରି ଆସିଛନ୍ତି। ତାଙ୍କ ପରି ଅନ୍ୟ ଝିଅମାନେ ମଧ୍ୟ ଏମିତି ସମସ୍ୟାର ସମ୍ମୁଖୀନ ହେଉଥିବେ, ଏହା ଭାବି ସେ ଶ୍ରୀନଗରର ମହିଳାମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଯେତେବେଳେ ଇରଫାନା ଏହି କାମ ଆରମ୍ଭ କରିଥିଲେ, ସେହି ସମୟରେ ସେ ଜଣେ ଛାତ୍ରୀ ଥିଲେ। ତାଙ୍କ ପାଖରେ ବହୁତ କମ୍ ଟଙ୍କା ଥିଲା। ତାଙ୍କ ବାପାଙ୍କ ବ୍ୟତୀତ ପରିବାରର ଅନ୍ୟ କେହି ସଦସ୍ୟ ତାଙ୍କୁ ଏହି କାମରେ ସହଯୋଗ କରୁନଥିଲେ। ଏମିତିକି ତାଙ୍କର ସମ୍ପର୍କୀୟମାନେ ମଧ୍ୟ ତାଙ୍କର ଏହି ଯୋଜନାକୁ ବିରୋଧ କରୁଥିଲେ। ହେଲେ ଇରଫାନା ତାଙ୍କ ନିଷ୍ପତ୍ତିରେ ଅଟଳ ଥିଲେ, ପଛକୁ ଫେରି ନଥିଲେ। ପ୍ରତି ମାସ ଚ୍ୟାରିଟି ପାଇଁ 400ରୁ 500 ଟଙ୍କା ସଞ୍ଚୟ କରିଥାନ୍ତି। ସ୍ଥାନୀୟ ନଗର ନିଗମରେ ଚାକିରି କଲା ପରେ ସେ ଆର୍ଥିକ ରୂପେ ମଜବୁତ ହୋଇପାରିଥିଲେ। ସେ ତାଙ୍କର ଏହି ଚ୍ୟାରିଟି ପାଇଁ ପ୍ରତି ମାସରେ 10,000 ଟଙ୍କା ଖର୍ଚ୍ଚ କରିଥାନ୍ତି। ସେ ତାଙ୍କର ଖାଲି ସମୟରେ ବ୍ୟବହାର ପ୍ୟାଡ୍ ତିଆରି କରିବାରେ ବିନିଯୋଗ କରିଥାନ୍ତି। ଲକଡାଉନ ସମୟରେ ଇରଫାନା ସୋସିଆଲ ମିଡିଆ ଜରିଆରେ ସେହି ସବୁ ମହିଳାମାନଙ୍କ ପାଖରେ ପହଞ୍ଚି ପାରିଥିଲେ, ଯେଉଁମାନେ ପ୍ରକୃତରେ ପ୍ୟାଡ୍ ଆବଶ୍ୟକ କରୁଥିଲେ। ମାସକୁ ସେ 350ଟି ପିରିୟଡ଼ କିଟ୍ ବାଣ୍ଟିବା ସହ 16ଟି ଶୌଚାଳୟରେ ଏହି କିଟ୍ ରଖିଥାନ୍ତି। ବର୍ତ୍ତମାନ ସେ ଅଳ୍ପ ଖର୍ଚ୍ଚ ଏବଂ ଘରେ ରହିପାରୁଥିବା ପୁନର୍ବ୍ୟବହାର ଯୋଗ୍ୟ ସାନିଟାରୀ ପ୍ୟାଡ୍ ତିଆରି କରିବାର ଲକ୍ଷ୍ୟ ରଖିଛନ୍ତି। Bureau report, JP World News.